ନୟାଗଡ଼ ଚାନ୍ଦପୁର ବାଇପାସରେ ମର୍ମନ୍ତୁଦ ଦୁର୍ଘଟଣା। ପିକଅପ୍ ଭ୍ୟାନ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଜଣେ ମୃତ, 6 ଗୁରୁତର। ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ସେପଟେ ସୁନ୍ଦରଗଡ଼ ବଣାଇରେ ବାଇକ୍କୁ ଧକ୍କା ଦେଲା ହାଇୱା। ଜଣେ ମୃତ, 2 ଗୁରୁତର। ବ୍ରହ୍ମଗିରିରେ ବାଇକ୍ ବସ୍ ଧକ୍କା, ଜଣେ ମୃତ। ଜଳୁଛି ଗଞ୍ଜାମ ଦକ୍ଷିଣ ଘୁମୁସର ବନଖଣ୍ଡର ଅନେକ ଜଙ୍ଗଲ। 3 ଦିନ ହେଲା ନିଆଁ ଲାଗିଥିବାରୁ ପୋଡ଼ି ପାଉଁଶ ହୋଇଗଲାଣି ଅନେକ ଗଛପତ୍ର। ଗୋଟିଏ ପାହାଡ଼ରୁ ଅନ୍ୟ ପାହାଡ଼କୁ ଡେଉଁଛି ନିଆଁ। ଆୟତ୍ତ କରିବାକୁ ବନ ବିଭାଗର ଉଦ୍ୟମ ଜାରି। ରାଜ୍ୟରେ ବଢୁଛି ତାତି। ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଉପରେ ରହୁଛି ପାରଦ। ଆସନ୍ତା 5 ଦିନ ପରେ ତାତି ଆହୁରି ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମଦନୀତି ଦୁର୍ନୀତି ଅଭିଯୋଗ ମାମଲା, ଆଜି ସିବିଆଇରେ ହାଜର ହୋଇପାରନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଦୁର୍ନୀତି ମାମଲାରେ ଜେରା କରିବ ତଦନ୍ତକାରୀ ସଂସ୍ଥା। ଗତ 19 ତାରିଖରେ ହାଜର ପାଇଁ ସିବିଆଇ ନୋଟିସ୍ କରିଥିବା ବେଳେ ସପ୍ତାହେ ସମୟ ମାଗିଥିଲେ ସିସୋଦିଆ। ଚାନ୍ଦିପୁର ଆଇଟିଆଇରୁ ତଥ୍ୟ ଲିକ୍ ମାମଲା, 4 ଦିନିଆ ରିମାଣ୍ଡରେ ହନିଟ୍ରାପ୍ ଅଭିଯୁକ୍ତ ବାବୁରାମ ଦେ। ସମ୍ପତ୍ତି, ଟଙ୍କା କାରବାର ଏବଂ ତଥ୍ୟ ଲିକ୍ ସମ୍ପର୍କରେ ତଥ୍ୟ ଆଦାୟ କରିବ ବାଲେଶ୍ୱର ପୋଲିସ। ଟେକ୍ନିକାଲ ଅଫିସର ବାବୁରାମ ବିରୋଧରେ ଲାଗିଛି ଦେଶଦ୍ରୋହ ସହ ଅଫିସିଆଲ ସିକ୍ରେଟ ଆକ୍ଟ ବ୍ରିଚ୍ ଭଳି ସଙ୍ଗୀନ ଦଫା। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରୁଲ୍ ଅଫ୍ ଲ ଥିଓରିକୁ ନେଇ ଚର୍ଚ୍ଚା। ସରକାରଙ୍କୁ ତେରଛା ବାଣ ମାରି କହିଲେ, ଆଜିକାଲି ସମ୍ଭବ ହେଉନି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭେଟ। ମନ୍ତ୍ରିମଣ୍ଡଳର ସଦସ୍ୟ ବଡ଼ ନା ସଚିବ ବଡ଼, ତାକୁ ନେଇ ସନ୍ଦେହରେ ସାଧାରଣ ଜନତା ଏବଂ ଭୋଟର। କରୋନା ଯିବା ପରେ ତୁଣ୍ଡି ଖୋଲିଛି, ହେଲେ ଖୋଲିନି ତୁଣ୍ଡ। ଦୂର ହେଉନି ଚାଷୀର ମଣ୍ଡି ଯନ୍ତ୍ରଣା। କେନ୍ଦ୍ରାପଡ଼ାରେ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର କୁଇଣ୍ଟାଲ ଧାନ। କେଉଁଠି କଟନୀ ଛଟନୀ ସମସ୍ୟା ତ ଆଉ କେଉଁଠି ଏଯାଏଁ ଖୋଲିନି ମଣ୍ଡି। ସେପଟେ ଭଦ୍ରକରେ ଟାର୍ଗେଟ ଫୁଲ୍ ହୋଇଥିବା କହି କିଣାଯାଉନି ଧାନ। ତେଣେ ଟୋକନ ଲ୍ୟାପ୍ସ ପାଇଁ ବଢୁଛି ଚାଷୀର ଟେନସନ।